ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ ଘଟଣାକୁ ନେଇ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ଡିଆଇଜି ବ୍ରିଜେଶ ରାୟ। କହିଛନ୍ତି, ସୈରେନ୍ଦ୍ରୀ ତାଙ୍କ ଘରେ କାମ କରୁଥିଲେ, ତାଙ୍କର କୌଣସି ଅସୁବିଧା ନଥିଲା। ବେଳେବେଳେ ସେ ବ୍ୟକ୍ତିଗତ ଜୀବନକୁ ନେଇ ଅନ୍ୟମନସ୍କ ରହୁଥିଲେ। ବଡ଼ ଝିଅର ସମସ୍ୟା ଆଉ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସୈରେନ୍ଦ୍ରୀ ଚିନ୍ତାରେ ରହୁଥିଲେ। ଭଉଣୀଙ୍କ ପୁଅର ମୃତ୍ୟୁକୁ ନେଇ ବିଚଳିତ ହୋଇପଡ଼ିଥିଲେ। ତେଣୁ ତାଙ୍କୁ ଅନ୍ୟତ୍ର କାମ କରିବାକୁ କୁହାଯାଇଥିଲା। ସୈରେନ୍ଦ୍ରୀଙ୍କ ମନରେ କ'ଣ ଥିଲା କହିହେବନି। ସେ ହଠାତ୍ ଫେରିବା ବେଳେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି କହିଛନ୍ତି ବ୍ରିଜେଶ ରାୟ। ତାଙ୍କୁ କୌଣସି ପ୍ରକାର ନିର୍ଯାତନା ଦିଆଯାଇନଥିଲା। ଆମେ ତାଙ୍କୁ ନିଜର ପରିବାର ଭଳି ଭାବୁଥିଲୁ। ସୈରେନ୍ଦ୍ରୀ କେବେ ବି କୌଣସି ପ୍ରକାର ସମସ୍ୟା ନେଇ ତାଙ୍କ ପାଖରେ ଅଭିଯୋଗ କରିନାହାନ୍ତି। ହୋମଗାର୍ଡ କମାଣ୍ଡାଣ୍ଟ ଆର୍ଆଇ ପାଖରେ ନିର୍ଯାତନା ନେଇ କୌଣସି ଅଭିଯୋଗ କରିନାହାନ୍ତି। ତାଙ୍କର ଯାହା ବି ଅସୁବିଧା ହୋଇଛି ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ସେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି କହିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।